ଡବଲ୍ ମର୍ଡର ଘଟଣାରେ ପୋଲିସ କ'ଣ ପାଇଛି ଆଉ କ'ଣ ତଥ୍ୟ ଦେବେ?
ବଲାଙ୍ଗୀର ପୋଲିସ ବହୁତ ଭଲ ଡିଟେକ୍ସନ୍ କରୁଛି ଏ କେସ୍ରେ। और ମୁଁ ଏକ୍ସପ୍ଲେନ୍ କରିବି ଆପଣଙ୍କୁ, ଆପଣଙ୍କୁ SP explain କରିବେ, ଡିଟେଲରେ କରିବେ। ବଟ୍ ଏ କେସ୍ରେ ଯେ ମୂଳ ଜିନିଷ ଅଛି, ଏ କେସ୍ରେ ମର୍ଡର କେସ୍ ଡିଟେକ୍ସନ୍ ହେଲା। ଏ କେସ୍ରେ ଏ ମର୍ଡର କେସ୍ ବଲାଙ୍ଗୀର ପୋଲିସ ବହୁତ ଭଲ ଢଙ୍ଗରେ ଡିଟେକ୍ସନ୍ କରୁଛି और ବହୁତ ସାଇଣ୍ଟିଫିକ୍ ସିଷ୍ଟମେଟିକ୍ ଇନଭେଷ୍ଟିଗେସନ୍ କରିଲା। और ଆମର ଯେ ୟୁନିୟନ ହୋମ୍ ମିନିଷ୍ଟର କହୁଛନ୍ତି, ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ଆମର DGP କହୁଛନ୍ତି କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁ ୟୁଜ୍ କରିବା ଅଛି ଫ୍ୟୁଚର ଡେଭଲପମେଣ୍ଟ ପାଇଁ और ଇନଭେଷ୍ଟିଗେସନ୍ ପ୍ରୋସେସ୍ ସବୁ ଜିନିଷରେ। ବଲାଙ୍ଗୀର police under the guidance of SP Balangir artificial intelligence और ଫେସ୍ ଡିଟେକ୍ସନ୍ ଟେକ୍ନିକ୍ ଯେ ଆମର DGP କହୁଛନ୍ତି, ରେଗୁଲାର କହୁଛନ୍ତି କି ଆମେ ଆଡ଼ଭାନ୍ସ ଟେକ୍ନୋଲୋଜିକୁ ୟୁଜ୍ କରିବ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ। ପ୍ରଥମ ବାର ଏ କେସ୍ରେ ପ୍ରପରଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ और ଫେସ୍ ଡିଟେକ୍ସନ୍ ଟେକ୍ନିକ୍ ୟୁଜ୍ କରିକି ଏ କେସ୍ ଡିଟେକ୍ସନ୍ କରିଲା। ସେ ପାଇଁ ଏ କେସ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆମର ପାଇଁ ଲର୍ଣ୍ଣିଂ ପଏଣ୍ଟ ଅଛି କେମିତି artificial intelligence और all this things, face detection technique ଯେ ଅଛି, ଆମେ କେମିତି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ୟୁଜ୍ କରିକି ଫ୍ୟୁଚରରେ କେମିତି ଡିଟେକ୍ସନ୍ କରିବୁ ଏ କେସ୍ରେ। ବାକି ଯେ ଡିଟେଲ୍ ହେଲା କି ଯେତେ ଆକ୍ୟୁଜ୍ ଆସିଲେ ସେମାନେ ବି କ୍ରିମିନାଲ୍ ଥିଲେ और ଯେ ଭିକ୍ଟିମ୍ ଯେ ଅଛି କେସ୍ ଯଦି, he is also a criminal. ଆପଣଙ୍କୁ SP ପୁରା ଡିଟେଲ୍ ପ୍ରୋସେସ୍ ବୁଝାଇବେ। ବସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କି ଆମର ଯେ ଟେକ୍ନିକାଲ ଆସ୍ପେକ୍ଟ ବହୁତ ଭଲ ଢଙ୍ଗ ସେ ଇନଭେଷ୍ଟିଗେସନ୍ ହେଲା और ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି।
ସାର୍, କେତେ ଚ୍ୟାଲେଞ୍ଜ ଥିଲା?
ଆପଣଙ୍କୁ ସବୁ ଡିଟେଲରେ SP explain କରିବେ।
ଆମର ଯେଉଁ 23 ତାରିଖର ଘଟଣା ଥିଲା, 24 ତାରିଖ ଯେଉଁ ରିପୋର୍ଟ ଆସିଥିଲା, ଆମର ତଣ୍ଡାମୁଣ୍ଡା ଗାଁରେ ଯେଉଁ ଦୁଇଟା ଅନଆଇଡେଣ୍ଟିଫାଇଡ୍ ମେଲ୍ ଆଉ ଫିମେଲ୍ର ଡେଡ୍ ବଡି ମିଳିଥିଲା, ସେଇଠିର ଯେଉଁ ସ୍ପଟ୍ ଭିଜିଟ୍ ପରେ ଜଣାପଡ଼ିଥିଲା କି ଏଇଟା ଗୋଟେ ମର୍ଡ଼ର କେସ୍ ଥିଲା। ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ଯେହେତୁ ଦୁଇଟା ବି ଅଜାନା ବ୍ୟକ୍ତି ଥିଲେ, ତ ତାଙ୍କ ଆଇଡେଣ୍ଟିଫିକେସନ୍ କରିବା। ତାଙ୍କର ଆଇଡେଣ୍ଟିଫିକେସନ୍ ଆମର ଯେଉଁ ଟାଉନ୍ ଭିତରେ ସବୁ CCTV camera systems ଲାଗିଛନ୍ତି, ତାଙ୍କ ଦ୍ୱାରା ଆମର CCTV control ରୁମ୍ର ଯେତେବେଳେ ଆମେ ଚେକ୍ କଲୁ, ସେଠି ଗୋଟେ ଗାଡ଼ିର ବି ଆମକୁ ଫୁଟେଜ୍ ମିଳିଲା, ଯେଉଁ ଯାଇକି ଆସିଥିଲା ୱିଦିନ୍ 40 ମିନିଟ୍ସ। ତ ସେ ଉପରେ ଆମେ ଆଇଡେଣ୍ଟିଫାଇ କଲୁ କି ସେମାନେ ଏ ଏରିଆରେ ଆଗରୁ ବି ବୁଲୁଥିଲେ, ଗୋଟେ ସ୍କୁଟିରେ ସେମାନେ ବୁଲୁଥିଲେ ଆଉ ଗୋଟେ R15ରେ। ତ ତାପରେ ଆମେ ତାଙ୍କର ଆଇଡେଣ୍ଟିଫିକେସନ୍ ଇଷ୍ଟାବ୍ଲିଶ କରାହେଲା। ଇଏ ବେସିସ୍ରେ ତଥା ଆମର CCTV control room, ଆମର ସାଇବର ସେଲ୍ ପ୍ଲସ୍ ଆମର ଫିଲ୍ଡରେ 5ଟା ଟିମ୍ ସାଙ୍ଗେ ସାଙ୍ଗେ ବାହାରିଥିଲା। ତା ଭିତରେ ରାଜ୍ୟ ବାହାରେ 2ଟା ଯାଇଥିଲା, କିଛି ସମ୍ବଲପୁରରେ ଯାଇଥିଲା, 2ଟା ଟିମ୍ ଲୋକାଲି ଆମର ଏଠି ଇନଭେଷ୍ଟିଗେସନ୍ କରୁଥିଲା ଆମ SDPO ସଦରଙ୍କର ନେତୃତ୍ୱରେ। ତା ଭିତରୁ ଆମକୁ ଯେତେବେଳେ ଆକ୍ୟୁଜ୍ ମାନଙ୍କର ଆଇଡେଣ୍ଟିଫିକେସନ୍ କରାହେଲା, 5ଟା ଲୋକଙ୍କର କିଛି ଆମକୁ ହଜାରିବାଗରୁ କ୍ଲୁ ମିଳିଲା, 2ଟାଙ୍କ ସମ୍ବଲପୁରର ଆଉ ଗୋଟେ ଆମର ଲୋକାଲ ଆକ୍ୟୁଜ୍ ଜଣାପଡ଼ିଲା। ତ ଟୋଟାଲ୍ 8ଟା ଲୋକଙ୍କୁ ଆମେ ଧରା ହେଇଛି। ତା ଭିତରେ ଆମର ହଜାରିବାଗ ପୋଲିସ, ରାଞ୍ଚି ରୁରାଲ ପୋଲିସ ଆଉ ସମ୍ବଲପୁର ପୋଲିସର ବି ବହୁତ ଗୁରୁତ୍ୱପୂର୍ଣ୍ଣ ସହାୟତା ମିଳିଛି। ଯେଉଁଟା ଘଟଣା ଥିଲା ତାର ମୋଟିଭ ଏମିତି ହେଉଛି କି ଯେଉଁ ଡିସିଜ୍ ଥିଲେ ସେ ବୋକାରୋରେ ରହିବାର ଥିଲେ 2 ଜଣ ଯାକ। ତାଙ୍କର ସେଠି କ୍ରିମିନାଲ କେସ୍ ହେଲା ପରେ ତାଙ୍କର ରେକର୍ଡ଼ ବି ଥିଲା, କିଛି ଏକ୍ସଟର୍ସନ୍ ଆଉ ହାଫ୍ ମର୍ଡ଼ର କେସେସ୍ରେ ସେ ଇନଭଲ୍ଭ ଥିଲେ। ତ ସିଆଡ଼ୁ ଯେତେବେଳେ କେସ୍ ହେଲା ପରେ ଏଇଠି ଆବସ୍କଣ୍ଡ କରିକି ତାଙ୍କର ଯେଉଁ ସହଯୋଗୀ ଥିଲେ ତାଙ୍କେ ସହିତ ଏଠି ରହୁଥିଲେ ଗତ 4 ମାସ ହେଲା। ତା ଭିତରୁ ସେ କିଛି ସେଠି ଯେତେବେଳେ ବୋକାରୋରେ ରହୁଥିଲା ବେଳେ ଗୋଟିଏ ଯେଉଁ ମେନ୍ ଆକ୍ୟୁଜ୍ ଅଛି ବବଲୁ କିଲୋ, ସେ ଗୋଟେ ବିଲ୍ଡର ହେଉଛନ୍ତି ସେଇଠି। ତ ଇଏ ତାଙ୍କର ମସଲ୍ ମ୍ୟାନ୍ ଭଳିଆ କାମ କରୁଥିଲେ, ସେଠିର ଜମିବାଡ଼ିର ବି କିଛି ବ୍ୟବହାର ଭିତରେ ତାଙ୍କୁ ହେଲ୍ପ କରୁଥିଲେ। ତାଙ୍କଠାରୁ ସେଇଟା ପାଇଁ ଟଙ୍କା କିଛି ନେଇଥିଲେ ଇଏ, ଯେଉଁଟାକି ଏଠି ଆସିଲା ପରେ ସେ ରିଟର୍ଣ୍ଣ କରୁନଥିଲେ। ତ ତାପରେ ବି ଆଉ କିଛି ଟଙ୍କା ତାଙ୍କଠାରୁ ଆଣିଥିଲେ କି ମୁଁ ଏପଟେ ବିଜନେସ୍ କରିବି, କିଛି ଇଲିଗାଲ ଟାଇପ୍ର ଆକ୍ଟିଭିଟିଜ୍ରେ ହିଁ ତାଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି, ଯେଉଁଟାକି ଏହାର ଅଣ୍ଡର ଭେରିଫିକେସନ୍ ଅଛି। ଘଟଣା ଦିନ ଆମେ ଯେତେ ଇନଭେଷ୍ଟିଗେସନ୍ ଏବେ ପର୍ଯ୍ୟନ୍ତ କରିଛୁ, 3 ଲୋକ ଆମର ବଲାଙ୍ଗୀରରେ ଆସିଥିଲେ ଡାଇରେକ୍ଟଲି ବୋକାରୋରୁ। ଆଗରୁରେ ଏଇଠି କିଛି 4 ଲୋକ ଥିଲେ, ତାଙ୍କ ଯେଉଁ ବିହାରରେ ହିଁ ଝାଡ଼ଖଣ୍ଡରେ ରହିବାର, ଓରିଜିନାଲି ଫ୍ରମ୍ ବିହାର, ବୋକାରୋରେ ରହୁଥିଲେ। ତ ଏଇଠି ଆସିଲା ପରେ ଯେତେବେଳେ ଡିସିଜ୍କୁ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛନ୍ତି ଆଉ ତାଙ୍କର ସାଙ୍ଗରେ ଯେଉଁ ଅଛନ୍ତି ସେମାନେ ପଚାରିଲେ କି ପଇସା କାନ ପାଇଁ ଦେଉନାହିଁ, ଇଏ କରୁନାହିଁ। ତ ତାପରେ ତାଙ୍କ ଭିତରେ ବାଛାବାଛି ହେଇଛି। ତାପରେ ଇଏ ଯେଉଁ ସାଥୀ ଲୋକ ଥିଲେ ଯେଉଁ ବିହାରରୁ ଆସିବା, ତାଙ୍କେ ଗୋଟେ ଷଡ଼ଯନ୍ତ୍ର କରିକି ହିଁ ଆସିଥିଲେ କି ୟାଙ୍କୁ ଆଜି ଖତମା କରିବାର ଅଛି। ସେମାନେ ଭାବିଥିଲେ କି ଏଠି ଯେହେତୁ ଲୋକାଲ ନାହାନ୍ତି କି ଆଇଡେଣ୍ଟିଫାଇ କରିବ ନାହିଁ, ସେହି ଉଦ୍ଦେଶ୍ୟରେ ସେ ଗୋଟେ ତାଙ୍କର ଯେଉଁ ରେଣ୍ଟେଡ଼ ହାଉସ୍ ଥିଲା ସେଠି ପ୍ରଥମେ ଯାଇକି ତାଙ୍କୁ ଟର୍ଚର କରିଛନ୍ତି। ସେଠି ତାଙ୍କର ମୁହଁରେ ପଟି ବଗେରା ଲଗାଇଛନ୍ତି, ଯେଉଁ ସିଲିଂ ଟେପ୍। ସେଠୁରେ ନେଇକି ଆମର ଇଏ ତଣ୍ଡାମୁଣ୍ଡା ଗାଁରେ ଯେଉଁଟା ଗୋଟେ ଲୋକାଲ ଆକ୍ୟୁଜ୍ ଅଛି, ତାର ଗାଡ଼ି ଭର୍ନା ଗାଡ଼ିର ୟୁଜ୍ କରିକି ନେଇଛନ୍ତି। ସେଠି ନେଇକି ତାଙ୍କୁ ଅନ୍ the spot ତାଙ୍କର ବେକ କାଟିକି ହତ୍ୟା କରିଥିଲେ। ତ ଆମେ ଯେଉଁ ଆର୍ଟିକଲ ସିଜ୍ କରିଛୁ, ସେଠି ହତ୍ୟା କଲା ପରେ ଯେଉଁ ଡିସିଜ୍ଡ ଦୁଇ ଜଣ ଥିଲେ, ତାଙ୍କର ମୋବାଇଲ ଆସିଲା ବେଳେ ସେମାନେ ଫିଙ୍କି ଦେଇଥିଲେ ଆଉ ଏଠୁରେ ଫିର୍ ଆସିକି ଆଉ ଥରେ ପ୍ୟାକିଂ କରିକି ଏଠୁରେ ପଳେଇବା ଷଡ଼ଯନ୍ତ୍ର କରିଥିଲେ। ତ ଅନ୍ the we ଆମର ଟିମ୍ ତାଙ୍କେ ଧରିଛି। ଯେଉଁଟା ୱେପନ୍ ଅଛି ସେଟା ଗୋଟେ ଚାକୁ ଆମକୁ ରିକଭର ହେଇଛି, ଯେଉଁଟା ଜିନିଷରେ ତାଙ୍କର ବେକ କଟା ହେଇଥିଲା, ତାର ସିଜର ବି ପ୍ରପର ୱେରେ କରାହେଇଛି। ତତ୍ସହିତ ଯେତେବେଳେ ଟର୍ଚର କରୁଥିଲା ବେଳେ ତାଙ୍କେ ଗୋଟେ ଗନ୍ର ବି ୟୁଜ୍ କରୁଥିଲେ, ଯେଉଁଟା ବି ରିକଭରି ହେଇଛି, ଯାହା ଭିତରେ ଦୁଇଟା ଲାଇଭ୍ ଆମ୍ୟୁନେସନ୍ ବି ଆମେ ପାଇଛୁ। ତତ୍ସହିତ ତାଙ୍କଠାରୁ ଯେଉଁ ଭିକ୍ଟିମ୍ ଅର୍ ଡିସିଜ୍ର ମୋବାଇଲ ରିକଭରି ହେଇଛନ୍ତି, ତା ସହିତ ତାଙ୍କର ଅଲଗା ଯେଉଁ ସାତଟା କ୍ରାଇମ୍ ଭିତରେ ଯେଉଁ ମୋବାଇଲ ଇନଭଲ୍ଭ ୟୁଜ୍ କରୁଥିଲେ, ସେଇଟା ବି ଆମେ ରିକଭର କରିଛୁ। ଆମର ଯେଉଁ ଟୋଟାଲ ଇନଭେଷ୍ଟିଗେସନ୍ ଥିଲା, ତା ଭିତରେ ଆମର SDPO ସଦରକେ ନେତୃତ୍ୱରେ ପାଞ୍ଚଟା ଟିମ୍ ଥିଲା, ଯାହା ଭିତରେ ଆମର ଲକ୍ଷ୍ମୀଜୋର IIC Anita ପ୍ରଧାନ, ଆମର ଟାଉନ୍ IIC Abani Sahu, ଆମର ପୁଇନ୍ତଲା IIC Dharua, ଆମର ସାଇବର ସେଲ୍ର ଟିମ୍ ଯେଉଁ ଅଛି ଅବିନାଶ ଆଉ ସାଇବର ସେଲ୍ ଏବଂ PSର ଅବିନାଶ ଆଉ ସୁଶାନ୍ତ, ଆମର ଯେଉଁ ASI Hemant Mishra ଅଛନ୍ତି, ASI Deheri, ତତ୍ସହିତ ଅନ୍ୟ ଯେଉଁ ଆମର CCTV control ରୁମ୍ର କିଛି ପିଲା ବହୁତ ଭଲ କାମ କରିଛନ୍ତି। ତାଙ୍କର ପରିଶ୍ରମ ଯୋଗେ ହିଁ ଅନଆଇଡେଣ୍ଟିଫାଇଡ଼ ବଡ଼ିକୁ ଆଇଡେଣ୍ଟିଫାଇ କରିକି ଆମେ ଏତେ ୟା ଭିତରେ ଆକ୍ୟୁଜ୍ ମାନଙ୍କୁ, ସବୁ ଆକ୍ୟୁଜ୍କୁ ୟା ଭିତରେ ଆରେଷ୍ଟ କରାହେଇଛି, ଯେଉଁଟାକି ଫାଷ୍ଟ ମୁଁ ଯେଉଁଟା ଆଗରୁ କହିଲି, ସାତଟା ଅଛନ୍ତି ବି ଝାଡ଼ଖଣ୍ଡରୁ ବୋକାରୋରେ ରହିବା, ଆଉ ଗୋଟେ ଆମର ଲୋକାଲ ଅଛି।
ସାର୍, ହତ୍ୟାର କାରଣ କ'ଣ? ସାର୍, ହତ୍ୟାର କାରଣ କ'ଣ?
ହତ୍ୟାର କାରଣ ମୁଁ ଯେମିତି କହିଲି କି ଡିସିଜ୍ ଯେଉଁ ଥିଲେ ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିଲା ଆଉ ସେଠି କିଛି ପିଲା ରଖୁଥିଲେ ବୋକାରୋରେ, ଯାଙ୍କର ୟୁଜ୍ କରିକି ସେଠି ଲୋକାଲ କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲ୍ଭ ଥିଲେ। ତ ଯେଉଁଟା ମେନ୍ ଆକ୍ୟୁଜ୍ଡ ଅଛନ୍ତି, ସେଇ ମେନ୍ ଆକ୍ୟୁଜ୍ର ମସଲ ମ୍ୟାନ୍ ହିସାବରେ କାମ କରୁଥିଲେ।
ସାର୍, ଡ୍ରଗ୍ସ କଥା କୁହନ୍ତୁ।
ତ ସେଠି କିଛି ଲ୍ୟାଣ୍ଡ ରିଲେଟେଡ଼ ତାଙ୍କର, ଆମେ ସେଠି ବି ଗୋଟେ ଟିମ୍ ଯାଇକି ଭେରିଫାଇ କରିବ, ତାଙ୍କର ଲ୍ୟାଣ୍ଡର କିଣା ବିକା ଭିତରେ ଯେଉଁ ଲୋକଙ୍କୁ ଦୂର କରିବାର କାମ ଏଇଟା କରୁଥିଲେ। ତ ସେଠୁରେ ଯେତେବେଳେ ୟାଙ୍କ ଅଗେନ୍ଷ୍ଟରେ କେସ୍ ହେଇଗଲା, ସେଠୁରେ ଇଏ ଆବସ୍କଣ୍ଡ କରିକି ଏଇଠି ଆସିଥିଲେ। ତ ଯେଉଁ ପଇସା ଥିଲା ସେଇଟା ସେ ଦେଉନଥିଲେ ତାଙ୍କର।
ସାର୍, କେତେ ଟଙ୍କା?
7 ଲାଖ ରୁପିଜ୍ର ଏବେ ଯାଏ ଆମେ ପ୍ରମାଣ ପାଇଛୁ। ଅଲଗା ତାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟସ୍ କି କିଛି ଯେଉଁ ଟ୍ରାଞ୍ଜାକ୍ସନ୍ସ ଅଛନ୍ତି ଫ୍ୟାମିଲି ମେମ୍ବର୍ସର ହିସାବରେ ଆମେ ଜାଣିବାକୁ ପାଇଲୁ କି 7 ଲାକ୍ସର ଥିଲା। ଯେତେବେଳେ ତାଙ୍କର ଫ୍ୟାମିଲି ମେମ୍ବର୍ସ ଆସିଥିଲେ ଡେଡ୍ ବଡି ନେବା ପାଇଁ, ତ ସେ ବି ୟା ଭିତରେ ଆମକୁ ଏବେ ପର୍ଯ୍ୟନ୍ତ କହିନାହିଁ।
ସାର୍, ଦୁଇ ଜଣ ଡିସିଜ୍ଡଙ୍କର ରିଲେସନ୍ କ'ଣ ଥିଲା ସାର୍?
ଯୁବତୀଙ୍କୁ ହତ୍ୟା କରିବାର କାରଣ?
ଦୁଇ ଡିସିଜ୍ଡ ମଧ୍ୟରେ ରିଲେସନ୍ କ'ଣ ଥିଲା?
ଦୁଇ ଡିସିଜ୍ଡ 4 ବର୍ଷ ହେଲା ସେମାନେ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ ବୋଲି ଆମକୁ ଜଣାପଡ଼ିଛି। ତ ବୋକାରୋରେ ବି ଅଲମୋଷ୍ଟ 3.5 ଇୟର୍ସ ସେମାନେ ସାଙ୍ଗରେ ରହୁଥିଲେ, ସେଠି ଝିଅ ୟାଙ୍କ ସାଙ୍ଗରେ ରହୁଥିଲେ।
ସାର୍, ଲେଡିର କିଛି କ୍ରାଇମ୍ ରେକର୍ଡ ଅଛି କି?
ସାର୍, ପଲକକୁ କାହିଁକି ହତ୍ୟା କରୁଥିଲେ
ଲେଡି ଜଣଙ୍କର ଯିଏ ଡିସିଜ୍, ତାଙ୍କର କିଛି କ୍ରାଇମ୍ ରେକର୍ଡ ଅଛି ଲେଡି ଡିସିଜ୍?
ହଁ, ତାଙ୍କର ଆମେ ଭେରିଫାଇ ପ୍ରିଲିମିନାରୀ ଭେରିଫିକେସନରେ ତ କିଛି ବାହାରି ନାହିଁ ତାଙ୍କର, ବଟ୍ ଯେତେ ବି ଇନଭେଷ୍ଟିଗେସନରେ ଜଣାପଡ଼ିଛି ତାଙ୍କର ଫ୍ୟାମିଲି ମେମ୍ବର ବି ଯେଉଁ ଆସିଥିଲେ।
ଥରେ ସେ ଥାନାକୁ ଯାଇଥିଲା ବୋଲି ବାହାରିଛି କ'ଣ? ଥରେ କ'ଣ ଥାନାକୁ ଆସିଥିଲା ପଲକ ମିଶ୍ର?
ୟା ବିଷୟରେ ନାହିଁ, ବଟ୍ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ଡିସିଜ୍ ଯେଉଁ ଅଛନ୍ତି ଜାଭେଦ, ତାଙ୍କର ଗୋଟେ ମାନେ ଗୋଟେ ମାଇନରକୁ ବୋଧେ ସିଆଡ଼ୁ ତାଙ୍କ ପାଖରେ ଆସିଥିଲା ଝାଡ଼ଖଣ୍ଡରୁ। ତ ସେତିକିବେଳେ ସେଠିର ଯେଉଁ ଟିମ୍ ଆସିଥିଲା ଆମ ଏଠି ଆସିକି ଆମେ ତାଙ୍କୁ ରେସ୍କ୍ୟୁ କରିକି ଟାଉନ୍ ଥାନା ଦେଇଥିଲା ତାଙ୍କୁ ସେତିକିବେଳେ।
ସାର୍, ପଲକକୁ କାହିଁକି ହତ୍ୟା କଲେ ମାନେ?
ପଲକ ଯେଉଁ ଥିଲା ଗୋଟେ ପ୍ରାଇମ୍ ୱିଟନେସ୍ ଥିଲା ଇଏ ଇନସିଡେଣ୍ଟର। ଆଉ ଯେହେତୁ ସେମାନେ 4 ବର୍ଷ ହେଲା ଏକ ଦୁସରାକୁ ଭଲ ପାଉଥିଲେ, ମୁଁ ଯେମିତି କହିଲି କି ୟାଙ୍କର ମୋଟିଭ ଏଇଠି ଇନସିଡେଣ୍ଟ କରିବାର ହିଁ ଇଏ ଥିଲା କି ଏଇଠି କିଏ ଜାଣିପାରିବେ ନାହିଁ କି ଅନଆଇଡେଣ୍ଟିଫାଇଡ଼ ଅଗର ରହିବ, ସେଟାରେ କିଛି ଆଇଡେଣ୍ଟିଫିକେସନ୍ ନ ହେଲେ ତ ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବାର କାରଣ ନଥିଲା। ଇନଫ୍ୟାକ୍ଟ ଯେତେବେଳେ ସେମାନେ ତାକୁ ଟର୍ଚର କରୁଥିଲେ ରୁମ୍ ଭିତରେ, ପଲକ ସେତିକି ବେଳେ ବହୁତ ବହୁତ ଜୋର ଜୋରରେ ଚିଲ୍ଲାଉଥିଲା, ଆୱାଜ କରୁଥିଲା। ତ ଇଏ ସେତିକି ବେଳେ ଅନ୍ the spot ସେ କନସ୍ପାୟାର୍ଡ କଲେ କି ୟାକୁ ବି ଖତମ ନ କଲେ ତାଙ୍କ ବିଷୟରେ ବାହାରେ ଆସିପାରେ। ଠିକ୍।
ସାର୍, ଡ୍ରଗ୍ସ ଆଉ ଏଇଟା ଡ୍ରଗ୍ସର।
ଯେଉଁଟା ଆମକୁ ପ୍ରିଲିମିନାରୀ ମିଳିଛି, ଏଠି ଆସିଲା ପରେ ଯେଉଁ ଡିସିଜ୍ ଥିଲେ କିଛି ପିଲାଙ୍କୁ ରଖିକି ମେ ବି ଇଲିଗାଲ ଗାଞ୍ଜା ଟ୍ରେଡ଼ରେ ବି ଇନଭଲ୍ଭ ଥିଲେ। ସେଟାରେ ହିଁ ତାଙ୍କ ମେନ୍ ମୋଟିଭ୍ ଥିଲା କି କିଛି ଟ୍ରେନ୍ ଥ୍ରୁ ପଠେଇକି ତାର ଯେଉଁ ଅର୍ଣ୍ଣିଙ୍ଗସ୍ ହେବ ତା ଭିତରୁ ରିପେ କରିବାର ତାଙ୍କର ବୋଧେ ଯୋଜନା ଥିଲା।
ସାର୍, ଜାଭେଦର ରିଲେଟିଭ ଜଣେ କି ଗାଞ୍ଜା ରେକେଟରେ ଧରା ପଡ଼ିଛନ୍ତି ଏବଂ ଜେଲରେ ଅଛନ୍ତି, ତାକୁ ବେଲ୍ ପାଇଁ ସେ ମୁଭ୍ କରୁଥିଲେ।
ସାର୍, ବଲାଙ୍ଗୀର ଯୋଉ ଯୁବକ ଅଛି।
ଯେତେ ଜଣା ପଡ଼ିଛି କି ୟାଙ୍କର ହିଁ ଯୋଉ ଇଏ ଥିଲା, ଯୋଉ ଜାବେଦ, ତାଙ୍କର ହିଁ ଚିହ୍ନା ପରିଚିତ ପିଲା ଯୋଉ ଅଛନ୍ତି, ଯୋଉ ଆମର ରେଲୱେ ପୋଲିସ ଯାହାଙ୍କୁ ଆରେଷ୍ଟ କରିଛି, ତ ସେ କେସ୍ର ବି, ବଟ୍ ତା କେସ୍ର ଯୋଉ ବେଲ୍ ପାଇ ବୋଧେ ଆସିଥାଇ ପାରନ୍ତି, ଅଲଗା ଲୋକ ଅଛନ୍ତି।
ସାର୍, ବଲାଙ୍ଗୀର ଯୁବକର କ'ଣ ସମ୍ପୃକ୍ତି ରହିଛି?
ବଲାଙ୍ଗୀର ଯୁବକ ଯୋଉ ଅଛନ୍ତି, ତାଙ୍କର ନାଁ ଡବ୍ଲ୍ୟୁ ଆଲିଆସ୍ ରାଜେଶ ହେଉଛି। ତାଙ୍କର ଗୋଟେ ଏଇଠି ଭଡ଼ା ଘର ଚଲାଉଛନ୍ତି। ତ ସେ ଭଡ଼ା ଘର ଭିତରେ ଏମିତି ଯୋଉ ବାହାରୁ ଲୋକ ଆସୁଛନ୍ତି, ତାଙ୍କୁ ସେମାନେ ରଖୁଥିଲେ। ଇଏ କ୍ରାଇମ୍ ଭିତରେ ସେ ବି ୟାଙ୍କ ବହୁତ କ୍ଲୋଜ୍ ଥିଲେ। ସବୁ ଗାଡ଼ି ବଗେରା, ଯୋଉ ଡିସିଜ୍ ବି ଥିଲେ, ତାଙ୍କ ସବୁ ଗାଡ଼ି ବଗେରା ଇଏ ପ୍ରୋଭାଇଡ଼ କରୁଥିଲେ। ତା ରିଟର୍ଣ୍ଣରେ ଇଏ ତାଙ୍କୁ କିଛି ସେୟାର ଦେଉଥିଲେ ତାଙ୍କର ଟ୍ରେଡ୍ ଭିତରୁ। ଇଏ କ୍ରାଇମ୍ ବେଳେ ଇନଫ୍ୟାକ୍ଟ ଯେତେବେଳେ କ୍ରାଇମ୍ର ଗାଡ଼ି ଯେଉଁ ଅଛି, ତାଙ୍କର ନାଁର ଇଏ ଅଛି। ପ୍ଲସ୍ ୟାଙ୍କୁ ତାଙ୍କର ବି ୟା ଉପରେ ରାଗ ଥିଲା କି ତାଙ୍କଠାରୁ ପାଖାପାଖି ଲକ୍ଷେ ଟଙ୍କା ନେଇଥିଲା, ସେ ବି ରିଟର୍ଣ୍ଣ କରୁନଥିଲେ।
କୋଉ ବାବଦକୁ ସାର୍? ଯାହା ଜଣାପଡ଼ୁଛି ସେକ୍ସ କାରବାର ବି ରହିଛି।
ସେଟା ଯେଉଁ ନେଇ ତ ସେଟା ଆମର ଅଲଗା ଇଏ ଅଛି। ତ ତାଙ୍କର ଯେଉଁ ଆମେ ଆକ୍ଟିଭିଟିଜ୍ ଦେଖୁଛୁ, ସେଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ବଟ୍ ଏ କେସ୍ ସେ ତାର କିଛି ଲିଙ୍କେଜ୍ ନାହିଁ।
ସାର୍, ଇନ୍ଦ୍ରପ୍ରସ୍ଥ ମର୍ଡରରେ ଝାଡ଼ଖଣ୍ଡୀ କିଛି ଥିଲେ, ଏ କେସ୍ରେ କିଛି ଅଛନ୍ତି, ରିଲେଟେଡ୍ କିଛି ଅଛି?
ନାହିଁ, ସେ ରିଲେଟେଡ୍ ନାହାନ୍ତି, ଦୁଇଟା ଅଲଗା କେସେସ୍ ଅଛନ୍ତି। ଏ କେସ୍ର ଯେଉଁ ଆକ୍ୟୁଜ୍ ଅଛନ୍ତି, ଏମାନେ ବୋକାରୋର ଅଛନ୍ତି। ଯେଉଁ ଆମର ଇନ୍ଦ୍ରପ୍ରସ୍ଥ କେସ୍ରେ ଆମେ ଯେଉଁ ଆରେଷ୍ଟ କରିଥିଲୁ, ସେ ଗୟା ବିହାରର ଥିଲେ। ଠିକ୍, ଚलो, thank you, thank you.
चलो, एक एक करके ले जाओ। जा जा और देखा था।
ପଛକେ ଆସ, ପଛକେ ଆସ, ପଛକେ ଆସ, ପଛକେ ଆସ,
पूरा पूरा पचके
ପଛକେ ଆସ,
चालो, पूरा पचके चालो।
ପଛକେ ଆସ, ପଛକେ ଆସ, ପଛକେ ଆସ ନା ଭାଇ।
ଏ ଆଉ ଜଣ ଇଆଡ଼େ ତମେ ପୁଲିସ ଟିକେ ସାଇଡ୍ ହୁଅ। ଆଉ ଟିକେ ଭିତରକୁ ଛାଡ଼।
କିଏ ରେ?